ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଠି ରହିଛି job, Odisha government job, district level job ରହିଛି ଏଠି। ତ 30ଟା ପୋଷ୍ଟ ଅଛି ଭ୍ୟାରିୟସ୍ ଡିପାର୍ଟମେଣ୍ଟରେ। ଓକେ, ତ ସବୁ କହିବି କ'ଣ କ'ଣ ପୋଷ୍ଟ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବି ଏବଂ କ୍ୱାଲିଫିକେସନ୍ କ'ଣ ରହିବି ଏବଂ ତା'ର ସାଲାରୀ ମଧ୍ୟ କ'ଣ ରହିବ କହିବି। ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସ୍ପେଶିଆଲି ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍, ଯେମିତିକି OMC ହଉ ବା OSSC ହଉ ବା AS ହଉ, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC category ମାଧ୍ୟମରେ, ଯେଉଁଠିକି ମୋର OAS ପାଇଁ କ୍ଲାସ୍ ରହୁଛି ପଲିଟି, ଇକୋନୋମିକ୍ ଏବଂ ସୋସିଓଲୋଜି ଏବଂ ବହୁତ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ମଧ୍ୟ କ୍ଲାସ୍ ରହୁଛି। ଏଇଟା ହେଉଛି ମୋର ଟେଲିଗ୍ରାମ ID। ଆପଣ ଏଇ ID search କରି ଜଏନ୍ କରିପାରିବେ। BWR live my referral code। ତ ଆପଣ ଏଇ କୋଡ଼୍ ୟୁଜ୍ କରି ମଧ୍ୟ ଆପଣ ଡିସକାଉଣ୍ଟ ପାଇପାରିବେ 10%, ଯଦି ଆପଣ ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି ଅନଏକାଡେମୀ OPSCରେ ଆପଣ କ୍ଲାସ୍ କରିବେ, ଯେଉଁଠିକି OAS ପାଇଁ ଭ୍ୟାରିୟସ୍ କୋର୍ସେସ୍ ରହୁଛି, ଯାହାକି ବ୍ୟାଚ୍ କୋର୍ସ ଚାଲିଛି, OAS ପାଇଁ ଚାଲିଛି। ଏଠି ପାର୍ଟ 1 ଦେଖନ୍ତୁ, ସମୀକ୍ଷା OCS foundation course prelim mains। ତ ଏଠି OAS ପାଇଁ ଚାଲିଛି ବ୍ୟାଚ୍ କୋର୍ସ। ତା ସହିତ ଏଠି ହାଇକୋର୍ଟ ASO, secretariat ASO, ଇଏ ସବୁ ପାଇଁ ମଧ୍ୟ ଫଣ୍ଡାମେଣ୍ଟାଲ ବ୍ୟାଚ୍ କୋର୍ସ ଚାଲିଛି। ଆଗକୁ ମଧ୍ୟ OSSS ପାଇଁ ମଧ୍ୟ ବହୁତ କିଛି ଅଛି। ତ ଆପଣ ମଧ୍ୟ ଜଏନ୍ କଲେ କ୍ଲାସ୍ କରିପାରିବେ। ସିଲାବସ୍ ୱାଇଜ୍ ଏ ସବୁ କ୍ଲାସ୍ ରହୁଛି। ଏଠି ଫାଷ୍ଟ ଟ୍ରାକ୍ 30 ଡେଜ୍ର ରିଭିଜନ୍ କୋର୍ସ ରହୁଛି CPSC ପାଇଁ। ଏମିତି ସବୁ ବହୁତ ଗୁଡ଼ିଏ କୋର୍ସ ଅଛି। ଏଠି ଅଛି ଆପଣ OPSC subscription ନେଇପାରିବେ 6 ମାସ, 12 ମାସ ସବୁ 24 ମନ୍ଥ ପାଇଁ, ଯେଉଁଠିକି ଆପଣଙ୍କୁ EMI convert ହେଇପାରିବ ଏବଂ ଆପଣଙ୍କୁ ମନ୍ଥଲି ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ସେଟା ମଧ୍ୟ ବେନିଫିଟ୍ ଅଛି ଆପଣଙ୍କର। ଦେଖନ୍ତୁ, ଏସବୁ ମେନସନ୍ କରୁଛି, 10% ଅଫ୍ ଅଲରେଡ଼ି ହୋଇଯାଇଛି। ଏଇ BWR live ବା BWR live referral code use କଲା ପରେ ଏ ସବୁ 10% ଡିସକାଉଣ୍ଟ ହୋଇଯାଇଛି। ଏଠି ଥିଲା 6 ମାସ ପାଇଁ ଥିଲା, ଏଠି ହେଇଯାଇଛି 5040 ହେଇଯାଇଛି ଆଫ୍ଟର 10% ଡିସକାଉଣ୍ଟ। 12 ମାସ ପାଇଁ ହେଇଯାଇଛି 6300 ଆଫ୍ଟର 10% ଡିସକାଉଣ୍ଟ। 24 ମନ୍ଥ ପାଇଁ ଅଛି 7560 ଆଫ୍ଟର 10% ଡିସକାଉଣ୍ଟ। ଏଇ BWR live referral code use କରି ପେମେଣ୍ଟ କରିପାରିବେ, ଯାହାକି 10% ଡିସକାଉଣ୍ଟ ପାଇବେ। ତା ସହିତ ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯିବା ଜବ୍ ଉପରୁ ଦେଖିବା। ଏଠି ଜବ୍ ରହିଛି କ୍ରାଇଟେରିଆ କ'ଣ ଦେଖନ୍ତୁ। ଏଠି ଅଛି ବୌଦ୍ଧ। ଏଟା ହେଉଛି ହୋମ୍ ସାଇଟ୍ www.boudh.nic.in। ଏଠି ଆପଣ ଦେଖିପାରିବେ, ଚେକ୍ କରିପାରିବେ ରିକ୍ରୁଟମେଣ୍ଟ। ଏଠି ନୋଟିସ୍ କ୍ଲିକ୍ କରି ରିକ୍ରୁଟମେଣ୍ଟ ରେଜଲ୍ଟକୁ କ୍ଲିକ୍ କରିବେ, ସେଟା ଆପଣ ପାଇଯିବେ। ଫାଷ୍ଟ ଲେଖା ହେଇଛି, ମେନସନ୍ କରିଛି advertisement engagement of different medical officer and paramedical under National Health Mission, NHM ତରଫରୁ। ଏଇଟା ହେଉଛି ଏଣ୍ଡ ଡେଟ୍ 28/9, ଷ୍ଟାର୍ଟିଂ ଡେଟ୍ ହେଉଛି 15/9। ଆପଣ ଏଠି PDF file download କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବି PDF ଫାଇଲ୍ର। ଦେଖିବା ଜବ୍ କ୍ରାଇଟେରିଆ କ'ଣ ଆପଣ ଅଛି ଏଠି। ତ ଦେଖନ୍ତୁ, ଏଠି ମେନସନ୍ କରିଛି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ। ଆଡ଼ଭର୍ଟାଇଜମେଣ୍ଟ ମେନସନ୍ କରିଛି ଏଠି ଆପଣଙ୍କ www.boudh.nic.in। ଏଇଟା ହେଉଛି ୱେବସାଇଟ୍। ଲାଷ୍ଟ ଡେଟ୍ ହେଉଛି ଆପଣ 28/9/2020। ତ ଯିବା ଏଠି ପୋଷ୍ଟ ଉପରୁ, vacancy position under NHM Boudh। ଏଠି ଜିମେଲ୍ ଦେଇଛି, ଏଠି ଫୋନ୍ ନମ୍ବର ମଧ୍ୟ ଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଏଠି ସବୁ ମେନସନ୍ କରିଦେଇଛି ଡିଫରେନ୍ସ ଭ୍ୟାରିୟସ୍ ପୋଷ୍ଟ, କେତେ ନମ୍ବର ପୋଷ୍ଟ, କ'ଣ କ'ଣ ପୋଷ୍ଟ ସବୁ ମେନସନ୍ କରିଦେଇଛି। ମୋଟ ଉପରେ 30ଟି ପଦବୀ ଅଛି। ଆପଣ ଏଠି ସ୍ପିଡି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। CDM PHO ବୌଦ୍ଧ, ଆପଣ ଏଇ ଇଏରେ ପକେଇ ପାରିବେ, ଯାହାକି 28/9 ପୂର୍ବରୁ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ମୁଁ ଏଇ ସାଇଟ୍ରୁ ବା ଏଇ PDF ତଳେ ଅଛି ବା ଏଇ PDF last page ଅଛି ଆପ୍ଲିକେସନ୍ ଫର୍ମ। ସବୁ ଡକୁମେଣ୍ଟ ଆଟାଚ୍ କରିବେ, ଯାହା ଯାହା ମେନସନ୍ କରିଛି ଆପଣଙ୍କୁ କହିଦେବି। ଦେଖନ୍ତୁ, ଏଠି କିଛି eligibility criteria, educational qualification and other eligibility criteria mention କରିଛି। ଆଜ୍ ଅନ୍ 1/9/2020 ସୁଦ୍ଧା ଆପଣଙ୍କୁ ଏଜ୍ କହିଛି ଏଠି ହେବା ଦରକାର। ଡିଫରେନ୍ସ ପୋଷ୍ଟ ପାଇଁ ଡିଫରେନ୍ସ ଏଜ୍ ମେନସନ୍ କରିଛି ଏବଂ ତାର ସାଲାରୀ ମଧ୍ୟ ରାଇଟ୍ ସାଇଡ଼୍ରେ ମେନସନ୍ କରିଛି। ସମସ୍ତ ପାଇଁ ସେମ୍ ଏଜ୍ ନୁହଁ କି ସେମ୍ ସାଲାରୀ ନୁହଁ। ମେଡ଼ିକାଲ ଅଫିସର ଅଛି, ଆୟୁଷ MO ଅଛି, ଆୟୁଷ MO homeopathic, ଆୟୁର୍ବେଦିକ, ଏଠି ଆୟୁର୍ବେଦିକ, ଆୟୁଷ MO female, female homeopathic, pharmacist RBSK, ଇଏ ସବୁ ମେନସନ୍ କରିଛି। ଆପଣଙ୍କର ଏଜ୍ ମଧ୍ୟ କମ୍ ଅଛି ଏବଂ ତାର ଡିଫରେନ୍ସ ଏଜୁକେସନାଲ କ୍ୱାଲିଫିକେସନ୍ ଅଛି। ଆପଣଙ୍କୁ ଏ PDF ଦେଇଦେବି। ଆପଣ ସେ PDFରୁ ଯେଉଁଟା ଆପଣ ପକେଇ ପାରିବେ ସେଇ ପୋଷ୍ଟ କେବଳ ପକେଇବେ। ସବୁ ପୋଷ୍ଟ ପାଇଁ ସବୁ ପିଲା ଏଲିଜିବିଲିଟି ନୁହେଁ। ଓକେ, ତ ସବୁ ଗୋଟି ଗୋଟି କହିହେବନି, ଆପଣ ବି ଦେଖିପାରିବେନି, କାହିଁକିନା ବହୁତ ଟାଇମ୍ ଲାଗିବ।
ଆପଣଙ୍କୁ ଖାଲି ମୁଁ ଏଇ PDF ଏଇ ଭିଡ଼ିଓ ତଳେ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ତଳେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ PDF download କରିନେବେ। ଓକେ, ଯେଉଁଟାକି ଆପଣଙ୍କୁ ଇଜି ହେବ। ସବୁ ଡିଟେଲ୍ସ ଯାହା ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରିବେ। ଏଠି ସାଲାରୀ ମଧ୍ୟ ଭ୍ୟାରିୟସ୍ ଷ୍ଟ୍ରକ୍ଚର ଅଛି। ଏଠି 14,000, 16,000, 60,000, 83,000, 11,000, 32,000 ସାଲାରୀ। ଏଜ୍ ଅଛି up to 45 years, up to 35 years, up to 32 years। ଇଏ ସବୁ ମେନସନ୍ କରିଛି। ଭ୍ୟାରିୟସ୍ ଏଜ୍ କାଟାଗୋରୀ ପାଇଁ ଏଠି ମେନସନ୍ ହୋଇଛି ଏଠି। ଓକେ, ଏଠି ଜେନେରାଲ ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ମେନସନ୍ କରିଛି। ଏ ସବୁ ପଢ଼ିବ ଡିଟେଲ୍ସ, ବ୍ୟସ୍ତ ହେବନି, ଡିଟେଲ୍ସ ପଢ଼ିକିରି ପକେଇବେ। ଏ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ କହିଛି। Enclose with application form two copies passport size colour self attest photograph, one copy self attest photograph will however fix position application form। ଏଟା ଗୋଟେ ଫିକ୍ସ କରିବେ, ବାକି ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ। Self attest photocopy document, age proof ପାଇଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର ଏବଂ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ମଧ୍ୟ ତାର ଜେରକ୍ସ କପି ସେଲ୍ଫ ଆଟେଷ୍ଟ କରିବେ, ନିଜେ ସାଇନ୍ କରିବେ। Self attest photocopy identity proof, PAN card, voter card, DL, Aadhaar card ଏସବୁ ମେନସନ୍ କରିଛି। Valid residential certificate for the candidate with domicile of Boudh। ଯେଉଁମାନେ ବୌଦ୍ଧ ପାଇଁ ପକେଇବେ, ସେମାନଙ୍କ ପାଇଁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ NOC, ଯେଉଁ ଆପଣ କୌଣସି ଜବ୍ କରୁଛନ୍ତି, NOC ମଧ୍ୟ ଆପଣ ଦରକାର। ଇଏ ସବୁ କିଛି ଥିଲେ ଆପଣ ପକେଇବେ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରି ଡକୁମେଣ୍ଟ ଆଟାଚ୍ କରିବେ, ଆଟାଚ୍ କରି ପକାଇବେ। ଏସବୁ ମେନସନ୍ କରିଛି କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ। ଆପଣ PDF file ଦେଇଦେବି ଲିଙ୍କ୍, ଆପଣ ସେଇ ଡିଟେଲ୍ସ ଦେଖିଦେବେ କେମିତି କ'ଣ ଅଛି ଆପ୍ଲାଏ କରିବାର ଏଲିଜିବିଲିଟି କ୍ରାଇଟେରିଆ।